ଖୋଜିନେଲି, ମାତ୍ର ତାରି ହେଲେ ସନ୍ଧାନ ପାଇଲି ନାହିଁ। ଯୌବନର ଶ୍ରୀହରଣ ମଦନର ଫୁଲସରେ ଜଳିଯାଏ ଶରୀର ମୋହର। ଆହା, କ'ଣ କରିବି? ଏଇ ତ ତଳୁ ଛାୟା ତଳେ କେହି ଜଣେ ନେଇଛି ବିଶ୍ରାମ। ଆହା, କି ସୁନ୍ଦର, କି ଲୋଭନୟନ ଦୁଏ।
କିଏ ତୁମେ ସୁନ୍ଦରୀ? ଯୌବନ ମନ୍ଦିରରେ ହିଂସ୍ରଜନ୍ତୁଙ୍କ ଚରାଚର ଭୂଇଁ ଏକା ହିଁ ବୁଲୁଛ ଏ ବନ ମଧ୍ୟରେ।
ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ ବିଶ୍ୱେ। ବିପଦ ସୂତରେ ବିଧି ଦେଇଛି ଭସାଇ, ଉଦ୍ଧାର କରିବାକୁ ନାହିଁ ମୋର ପଥ। କ'ଣ କରିବି, ହୀନ କପାଳିନୀ ମୁହିଁ।
କୁହ ଦେବୀ, ଖୋଲି କୁହ, କଣ ହୋଇଛି ତୁମର? ତୁମର ବାପା ମା ଭାଇ ବନ୍ଧୁ କଣ କେହି ନାହାନ୍ତି? ତୁମେ କେଉଁ ରାଜକନ୍ୟା ପରି ଦେଖାଯାଉଛ। କୁହ ଦେବୀ, ମନରେ କିଛି ଭୟ କର ନାହିଁ। ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତା। କୁହ, କଣ ସ୍ୱାମୀ ତୁମର କଣ ଭୁଲ ଦେଖି ତଡ଼ି ଦେଇଛନ୍ତି ଏ ଘର କାନନେ?
ସେପରି କିଛି ନୁହଁ। ଘର ମୋର ଶୂନ୍ୟମୟ ଲଙ୍କା, ବିଶ୍ରବା କନ୍ୟା ନାମ ମୋର ସୁପଣଖା। ଭାଇ ମୋର ପ୍ରତାପୀ ରାବଣ, କୁମ୍ଭକର୍ଣ୍ଣ ହେଉଛି ମୋର ସାନୁଜ ଭାଇ। କ'ଣ କହିବି ଏଇ ସେ କାହାଣୀ। ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖ ହୋଇଲେ ପତିତ, ସଂସାରର ନୀଳା କଲେ ତ୍ୟାଗ। ଯୁବକ, ତୁମ ପରିଚୟ ଦେଇ ଦୂର କର ଉତ୍କଣ୍ଠ ମୋର।
ମୋର ପରିଚୟ?
ହଁ, ତୁମର ପରିଚୟ।
ମୁଁ ହେଉଛି ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛି ମୋର ବିବାହିତା ପତ୍ନୀ, ମିଥିଳା ଦେଶେ ଜନକ ମହର୍ଷିଙ୍କ କନ୍ୟା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି ଏ ବନ ମଧ୍ୟେ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ।
ତୁମେ ଥାଅ ଗୋ ସୁନ୍ଦରୀ, ଆସ ପ୍ରିୟେ।
ତେବେ ଚାଲିଯିବ, ଚାଲିଯିବ। ମୁଁ ଯେ ବହୁ ଆଶା ନେଇ ଆସିଥିଲି ତୁମରି ନିକଟକୁ। ଯୌବନର ଜାଳ ସହି ନ ପାରି ପାଗଳୀଙ୍କ ପରି ବୁଲୁଛି ଏ ଘର କାନନେ।
ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପ୍ରାଣୀ ଗ୍ରହଣ କଲେ ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତା, ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ, ତବ ଆଶା ଦୂର କର ମନୁ।
ହେ ବୀର,
ତୁମେ ଯଦି କରିବ ନାସ୍ତି, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ଗ୍ରହଣ କର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, କିପରି ଗ୍ରହଣ କରିବି? ଶପଥ କରିଛି ମଧୁଶଯ୍ୟା କାଳେ, ସୀତା ବିନା କାହାକୁ ନ କରିବି ସ୍ପର୍ଶ। ଯଦି ତୁମେ ପତ୍ନୀ ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର, ମୋଠାରୁ ବୀର, ମହାଧୈର୍ଯ୍ୟଶାଳୀ ନାହିଁ ତାଙ୍କ ଭାର୍ଯ୍ୟା, ଏକା ହିଁ ଅଛନ୍ତି ଏ ବନ ମଧ୍ୟେ, ନିଶ୍ଚୟ ତମକୁ କରିବେ ଗ୍ରହଣ।
ହେ ବୀର, ସେ ଯଦି କରନ୍ତି ନାସ୍ତି, ତାହେଲେ ଆଶା ମୋର ରହିବ ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ଯଦି ଅବିଶ୍ୱାସ କରୁଛ ମନରେ, ଲେଖିଦିଏ ପତ୍ର। ସୁନ୍ଦରୀ, ନିଅ ମୋର ହସ୍ତଲିଖିତ ପତ୍ର।
ଲକ୍ଷ୍ମଣଙ୍କୁ କହିବ ବୁଝାଇ, ନିଶ୍ଚୟ ତୁମକୁ କରିବେ ଗ୍ରହଣ। ବିଳମ୍ବରେ ନାହିଁ ପ୍ରୟୋଜନ, ଯାଅ। ତେବେ ଆସ ପ୍ରିୟେ, ଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ସ୍ୱାମୀ।
ଲା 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 ଲା। ଆଜି ପୁର୍ଣ୍ଣ ହୋଇବ କାମନା, ଆଜି ପୁର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ମନ ଭାବନା, ମୋ ମନସ୍କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୋଇ ମୋର ଏ ଛାତି। ଶୁଭରେ ରାତି ଯିବଟି ଗୋବିତି, ପୁଲକ ହୋଇ ମୋର ଏ ଛାତି। ବିଧି କରିଛି ଶୁଭ ଘଟଣା, ମୋ ମନ ଯନ୍ତ୍ରଣା, ମୋ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ବୀର ମୋର ଆଡ଼କୁ ଚାଲି ଆସିଛି। ଆସ ଆସ ବୀର, ମୁଁ ତୁମକୁ ଅନାଇ ବସିଛି।
ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନସ୍କାମନା, ମୋ ହୃଦ ବେଦନା, ମୋ ମନ ଭାବନା, ମୋର ଦୂର ହେବ ଆଜି, ମୋର ଦୂର ହେବ ଆଜି କଳ୍ପନା।
କିଏ ତୁମ ରମଣୀ? କି ନିମନ୍ତେ ଆଗମନ ଏତେ? ପ୍ରଭୁ ରାମଚନ୍ଦ୍ରଙ୍କ ବାର୍ତ୍ତା ନା ଆଉ କି ଅଭିଳାଷ ଆସିଅଛ ସ୍ଥାନେ?